ଅଭିଯୁକ୍ତ ରବୀନ ମଙ୍ଗରାଜଙ୍କ ବିରୁଦ୍ଧରେ କୌଣସି ସାକ୍ଷୀ ପ୍ରମାଣ ନଥିବାରୁ କୋର୍ଟ ଏ କେସ୍କୁ ଭିତ୍ତିହୀନ ମନେ କରୁଛି। ରବୀନ ମଙ୍ଗରାଜଙ୍କ ଉପରେ ଲଗାଯାଇଥିବା ସବୁ ଅଭିଯୋଗରୁ ତାଙ୍କୁ ମୁକ୍ତ କରାଯାଉଛି। The court is adjourned.
ସତରେ ଆପଣଙ୍କ ସାକ୍ଷୀର ଦେହାନ୍ତ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗୁଛି। ତା ସହିତ କ'ଣ ହେଲା କି? ଆକ୍ସିଡେଣ୍ଟ ହେଇଗଲା କି?
ଚୁପ୍! ଏଇଟା ଆକ୍ସିଡେଣ୍ଟ ନୁହେଁ, ଏଇଟା ହଉଛି ମର୍ଡର। ଆଉ ମୁଁ ଭଲ ଭାବରେ ଜାଣିଛି ଏ ମର୍ଡର ତୁ କରିଛୁ।
ରେ ରେ, ଆପଣ ଇଏ କି କଥା କହୁଛନ୍ତି? ମର୍ଡର ପୁଣି ମୁଁ? ଆରେ ଆପଣଙ୍କ ଅପେକ୍ଷାରେ ତ ମୁଁ କାଠଗଡ଼ାରେ ଠିଆ ହେଇଥିଲି। ହଁ, ମର୍ଡର କେତେବେଳେ କଲି? ସପୋଜ ମୁଁ ତାକୁ ମର୍ଡର କଲି, ଏକଥା ଆପଣ ପ୍ରମାଣ କରିପାରିବେ? ହଁ।
ମୁଁ ଠିକ୍ ଜାଣିଛି ତୁ ହିଁ ତାକୁ ମାରିଛୁ।
ଆସ ଡାର୍ଲିଂ, let's go.
ରୁହ ଜେଜେମା, ଶ୍ୟାମଳୀର ପୋଷ୍ଟମର୍ଟମ ହେଇଛି, ଆଉ ପୋଷ୍ଟମର୍ଟମ ହେଲା ପରେ ମୁହଁ ଦେଖିବା ଠିକ୍ ନୁହେଁ।
ତୋ ମୃତ୍ୟୁକୁ ମୁଁ ଏମିତି ବେକାର ଯିବାକୁ ଦେବିନି ଶ୍ୟାମଳୀ। ତୋ ମୃତ୍ୟୁର ପ୍ରତିଶୋଧ ମୁଁ ନେବି। ଯେଉଁମାନେ ତୋ ଜୀବନ ନେଇଛନ୍ତି, ଛାଡ଼ିବିନି ସେମାନଙ୍କୁ।
ଆରେ ପିଲେ, ଆଉ ଡେରି କରନି। ଡେରି କଲେ ଲାଭ କ'ଣ? ସନ୍ଧ୍ୟା ଆଗରୁ ଶ୍ମଶାନ କାର୍ଯ୍ୟଟା ସାରିଦେବା ଉଚିତ। ଚାଲ, ଶ୍ୟାମଳୀକୁ ନେଇକି ଯିବା।
ଭାଇ ଠିକ୍ କହୁଛନ୍ତି। ରୂପମ, ରାକେଶ, ଡେଡ୍ ବଡି ଉଠାଅ। ଆରେ ମୋ ଅଣ୍ଟାଟା ଠିକ୍ ନାହିଁ, ମୁଁ ଡେଡ୍ ବଡି ଉଠେଇ ପାରିବିନି। ରାକେଶ, ତୋ ଷ୍ଟାଫଙ୍କୁ କହ ଟିକେ ହେଲ୍ପ କରିବେ।
ରହିଯାଅ, ରୁହ ରାକେଶ। ଶ୍ୟାମଳୀର କୋକେଇ ମୁଁ ନେଇକି ଯିବି।
କ'ଣ କରୁଛୁ ତାରିଣୀ? ତୁ କ'ଣ ଏତିକି ଜାଣିନୁ ଝିଅମାନେ କୋକେଇକୁ କାନ୍ଧ ଦିଅନ୍ତିନି କି ମଶାଣିକୁ ବି ଯାଆନ୍ତିନି? ଆରେ ତୁ ତ ଗୋଟେ ଘରର ବୋହୂ, ତୁ କୋକେଇ ଉଠେଇବାକୁ ଯାଉଛୁ କେମିତି?
ହଁ, ଠିକ କଥା ବୋଉମା, ଝିଅ ବୋହୂମାନେ ଏସବୁ କାମ କରନ୍ତିନି। ଏସବୁ ତ ନୀତି ନିୟମ ବିରୁଦ୍ଧରେ ନା।
ଅପା, ତମେ ତ ବହୁତ ବଡ଼ ବଡ଼ କଥା କୁହ ନା, ସଂସ୍କାର ଚଳଣି ବିଷୟରେ ଉପଦେଶ ଦିଅ, ତାପରେ ବି ତମେ ଜାଣିନ ଘରର ବୋହୂ କ'ଣ କରିବା ଉଚିତ ଆଉ କ'ଣ ଅନୁଚିତ।
ବୁଝିଲୁ ତନୁଜା, ଶେଷରେ ତୁ ବି ତାକୁ ଯଦି ଏମିତି କଥା କହିବୁ ତାକୁ ଖରାପ ଲାଗିବନି? ହେଲା ବିଚାରୀ କିଛି ଜାଣିନି, ଜାଣିବ ବା କେମିତି? ସିଏ ଯୋଉଭଳି ପରିବାରରୁ ଆସିଛି ସେଠି ସଂସ୍କାର ବୋଲି କିଛି ନଥାଏ। ତା ଛଡ଼ା ତା ପରିବାରର ଅତୀତ ଯାହା, ସେ ଟିକେ ସଂସ୍କାର ଶିଖିଥିଲେ ସିନା ତାକୁ ଶିଖେଇଥାନ୍ତା। ନାଚବାଲି ମା ଆଉ ମଦୁଆ ବାପା ଯାହା ଶିଖିଥିବେ ତାକୁ ସେମାନେ ସେଇଆ ଶିଖେଇବେ ନା। ସିଏ କ'ଣ ତୋ ଭଳି ସଂସ୍କାରୀ ପରିବାରରୁ ଜନ୍ମ ହେଇଛି କି?
ଠିକ କଥା, ଏକଦମ ଠିକ କହିଛନ୍ତି। ମୋ ପରିବାର ମତେ ସଂସ୍କାର ଶିଖେଇନି। ମୋ ମା ଗୋଟେ ନାଚବାଲି, ମୋ ବାପା ଗୋଟେ ମଦୁଆ।
ହେଲେ ତମେମାନେ ତ ସଂସ୍କାର ଶିଖିଛ ନା? ହଁ, ତମମାନଙ୍କର ଜ୍ଞାନ ତ ମୋଠୁ ଅଧିକା ହେଇଥିବ, ନୁହଁ? ଦୁନିଆରେ ସବୁ ସଂସ୍କାର ଉପରେ ମାନବିକତା ବୋଲି ଗୋଟେ ଶବ୍ଦ ଅଛି। ଏକଥା ଆପଣମାନଙ୍କ ପରିବାରରେ କେହି କହିନାହାନ୍ତି ନା? କେହି ଜଣେ ଆପଣାର ମରିଗଲା ପରେ ମାନବିକତା ନ ଦେଖେଇବାକୁ ସଂସ୍କାର ବୋଲି କୁହନ୍ତି, ରାଇଟ୍? ଜଣେ ଏଠି ମରିକି ପଡ଼ିଛି, ତାକୁ ଦେଖି ଟିକେ ଦୁଃଖ କରିବା ବଦଳରେ ଝଗଡ଼ା କରିବା ପାଇଁ ବାହାନା ଖୋଜୁଛ ତମମାନେ। ହଁ, ତମମାନଙ୍କୁ ଟିକେ ଲାଜ ଲାଗୁନି? ଯିଏ ମରିକି ପଡ଼ିଛି ଯେମିତି ସେ ତମମାନଙ୍କର କେହି ବି ନୁହେଁ। ଏ ଘର ସହିତ ଯେମିତି ତାର କିଛି ବି ସମ୍ପର୍କ ନାହିଁ। ଏତେ ଦିନ ଧରି ଗୋଟେ ମଣିଷ ତମମାନଙ୍କର ସେବା କରି ଚାଲିଲା, ତମମାନଙ୍କ ପାଇଁ ଏତେ କିଛି କଲା, ତାପରେ ବି ତମମାନେ ତାକୁ ଚାକରାଣୀ କହିବାକୁ ପଛେଇଲନି। ଆରେ ବଞ୍ଚିଥିଲା ବେଳେ ନହେଲେ ନାହିଁ, ମଲା ବେଳେ ତ ଟିକେ ଦୁଃଖ କର। ତାର ନିସ୍ୱାର୍ଥପର ଭଲ ପାଇବା ସେବା ପାଇଁ ଏତିକି ଟିକେ ମାନବିକତା ନାହିଁ ତମମାନଙ୍କ ମନ ଭିତରେ?
ତୁ ଠିକ କହୁଛୁ, ତୋ କଥା ମୁଁ ବୁଝୁଛି ରେ ମା। ହେଲେ ତୋର ବି ବୁଝିବା ଉଚିତ ଯେ ସଂସାରର ନିୟମ ଅନୁସାରେ ଘରର ବୋହୂ ମଶାଣିକି ଯିବା ଉଚିତ ନୁହେଁ।
ଆପଣ କ'ଣ ଆଜି ବି ଏକଥା କହିବେ ଯେ ଝିଅମାନେ ପୁଅମାନଙ୍କଠୁ କମ୍ ବୋଲି? ହଁ, ଯଦି ଝିଅମାନେ ପୁଅମାନଙ୍କର ସମକକ୍ଷ ହେଇପାରୁଛନ୍ତି, ତାହେଲେ ଝିଅମାନଙ୍କ ସହିତ ଏମିତି ଭେଦଭାବ କ'ଣ ପାଇଁ? ଯଦି ଗୋଟେ ପୁଅ ତାର ଆପଣାର ଲୋକକୁ ହରେଇ ତା ସହିତ ଶେଷ ଯାତ୍ରାରେ ମଶାଣିକୁ ଯାଇପାରେ, ତାହେଲେ ଗୋଟେ ଝିଅ କାହିଁକି ଯାଇପାରିବନି? ଶ୍ୟାମଳୀ ମତେ ତା ବଡ଼ ଭଉଣୀ ବୋଲି ମାନେ। ଏ ଦୁନିଆରେ ତାର ନିଜର ବୋଲି କେହି ନାହାନ୍ତି ଯିଏ ତା ମୁହଁରେ ମୁଖାଗ୍ନି ଦବ। ତେଣୁ ତା ବଡ଼ ଭଉଣୀ ହିସାବରେ ମୁଁ ତା ମୁହଁରେ ମୁଖାଗ୍ନି ଦେବି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଯୁଗ ଯୁଗରୁ ଚାଲି ଆସୁଥିବା ନିୟମକୁ ତୁ ଭାଙ୍ଗିଦେବୁ?
କି ନୀତି କି ନିୟମ? ଆପଣ ନିଜେ ଜାଣିଛନ୍ତି ଏ ନୀତି ନିୟମ କେମିତି ଆରମ୍ଭ ହେଇଥିଲା। ଆଗ କାଳରେ ଏ ପ୍ରଥା ତିଆରି କରିବା ପଛରେ ଦିଟା କାରଣ ଥିଲା, ଗୋଟେ ଭଲ ଆଉ ଗୋଟେ ଖରାପ। ଝିଅମାନଙ୍କୁ ବାପାମାନଙ୍କ ସମ୍ପତ୍ତିରୁ ବଞ୍ଚିତ କରିବା ପାଇଁ ପୁଅମାନଙ୍କୁ ଅଧିକାର ଦିଆଯାଉଥିଲା ମୁଖାଗ୍ନି ଦେବାକୁ। ଆଉ ଆଗ କାଳରେ ସ୍ୱାମୀମାନଙ୍କ ସହିତ ସ୍ତ୍ରୀମାନଙ୍କୁ ମଶାଣି ପଠାଯାଉଥିଲା କ'ଣ ପାଇଁ ନା ସ୍ୱାମୀମାନଙ୍କ ସହିତ ସ୍ତ୍ରୀମାନେ ବି ଜିଅନ୍ତା ଜଳିଯିବେ। ଏଇଟା ଆପଣମାନଙ୍କ ଭଳିଆ ଲୋକମାନଙ୍କ ପାଇଁ ଭଲ କାରଣ ନା?
ଜୀବନ ବିପନ୍ନ ନ ହଉ ସେଥିପାଇଁ ସତୀଦାହ ପ୍ରଥା ଉଚ୍ଛେଦ କରି ତାପରେ ମଶାଣିକୁ ନ ଯିବା ପାଇଁ ନିୟମ ବାହାର କରାଯାଇଥିଲା। କିନ୍ତୁ ଆଜିର ଦିନରେ ଏସବୁ କଥାର କିଛି ବି ମାନେ ନାହିଁ। ମୁଁ କାହିଁକି ମୋ ଭଉଣୀକୁ ମୁଖାଗ୍ନି ଦେଇପାରିବିନି? ହଁ, କେହି ଜଣେ ମତେ ଏ କଥାର ଯୁକ୍ତିଯୁକ୍ତ କାରଣ ଦେଇପାରିବ କି?
କାରଣ ଅଛି। ଝିଅ ପିଲାମାନେ ଏଇଥିପାଇଁ ମଶାଣିକୁ ଯାଆନ୍ତିନି ଯେ ସେମାନଙ୍କ ହୃଦୟଟା ବହୁତ କୋମଳ, ସେମାନଙ୍କ ସ୍ୱଭାବ ବହୁତ ନରମ। ଗୋଟେ ଆପଣାର ଲୋକକୁ ନିଜ ଆଖି ଆଗରେ ଜଳିଯିବାର ଦେଖିବାଟା ସେମାନଙ୍କ ପାଇଁ ଏତେ ସହଜ କଥା ନୁହେଁ। ଏଥିରେ କୋଉ ଝିଅ ବି ଡରି ଯାଇପାରେ।
ଡରିଯିବି, ଡରିଯିବି ପୁଣି ମୁଁ? ବ୍ୟସ୍ତ ହୁଅନ୍ତୁନି, ମୁଁ ଏତେ କୋମଳ ହୃଦୟର ଝିଅ ନୁହଁ। ସେ କଥା ଆପଣଙ୍କ ପୁଅ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ପୁଅକୁ ପଚାରି ବୁଝି ଦିଅନ୍ତୁ।
ହଁ ମା, ଭାଉଜ ବହୁତ ସାହସୀ, ସେ ସବୁ ନିଶ୍ଚୟ ପାରିବେ।
ମା, ଶ୍ୟାମଳୀର ଡେଥକୁ ନେଇକିନା ତାରିଣୀର ମନ ଅବସ୍ଥା ଭଲ ନାହିଁ। ତା ଛଡ଼ା ଶ୍ୟାମଳୀର ଆଉ କିଏ ଅଛି କହିଲୁ? ତୁ ତାରିଣୀକୁ ତା ସହିତ ଯିବାକୁ ଦେ ନା।
ଠିକ୍ ଅଛି, ମୋର ଅନୁମତି ଦେବାରେ କିଛି ଅସୁବିଧା ନାହିଁ, ହେଲେ
ମୁଁ କାହାକୁ ଅନୁମତି ମାଗୁନି, ମୁଁ ଶ୍ୟାମଳୀ ସହିତ ଯାଉଛି, ଏତିକି ଜଣେଇଦେଲି ବାସ୍। ହରି ବୋଲ। ରାମ ନାମ, ରାମ ନାମ, ରାମ ନାମ, ରାମ ନାମ ସତ୍ୟ ହୈ, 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 ରାମ ନାମ ସତ୍ୟ ହୈ।
କ୍ରିସ୍, ମୋତେ ଲାଗୁଛି ତାରକ ଏବେ ତାରିଣୀ ହେଇଯିବା ଉଚିତ ଥିଲା। ମୁଁ ତାକୁ ଏମିତି ଅବସ୍ଥାରେ ଦେଖିପାରୁନି। ଦେଖ, ତା ଆଖିରେ ଏବେ ବି ଲୁହ ନାହିଁ, ରାଗ ଭର୍ତ୍ତି ହେଇକି ଅଛି। ମୋତେ ତ ତାକୁ ଦେଖି ଡର ଲାଗୁଛି ସେ କିଛି ଭୁଲ ନ କରିଦଉ।
ତୁ ଠିକ୍ କହିଛୁ ଭାଇ, ଭାଉଜ ନିହାତି କାନ୍ଦିବା ଦରକାର।
ଦରକାର ତ ନିଶ୍ଚୟ, କିନ୍ତୁ ଏସବୁ ଏତେ ସହଜ ନୁହେଁ।
ଆମେ ଚାହିଁଲେ ତାଙ୍କୁ ପରିବର୍ତ୍ତନ କରିପାରିବାନି। ଖାଲି ତାଙ୍କ ଭଲ ପାଇଁ ତାଙ୍କ ପାଖେ ପାଖେ ରୁହ, ତାଙ୍କୁ ବୁଝେଇବାକୁ ଚେଷ୍ଟା କର, ଯେତେ ପାରୁଛ ତାଙ୍କୁ କମ୍ଫର୍ଟ ଜୋନ୍ରେ ରଖ, ଆଉ ତାଙ୍କୁ ବାଧ୍ୟ ନ କରି ଆପେ ଆପେ ତାରିଣୀ ହେବାକୁ ଦିଅ।
ଆଜି ସେ ଶ୍ୟାମଳୀକି ହରେଇଛି, ଯାହାକୁ ସେ ଏତେ ଭଲ ପାଉଥିଲା। ମୁଁ ତ ଏତିକି ଚାହୁଁଛି ଯେ ତାରିଣୀ ଶେଷ ଥର ପାଇଁ ଶ୍ୟାମଳୀକି ଦେଖୁ, କାରଣ ଆ ପରେ ସେ ତାକୁ କେବେ ବି ଦେଖିପାରିବନି। ଥରେ ତାରିଣୀ ହେଲା ପରେ ସେ ଶ୍ୟାମଳୀକି ଦେଖିଥିଲା ଏଇଟା ତାର ମନେ ବି ରହିବନି। ଭଗବାନ ତାରିଣୀକି ଏସବୁ ସହିବା ପାଇଁ ଶକ୍ତି ଦଉ।
ଆରେ ଇଏ କ'ଣ ସବୁ ହେଉଛି? କ'ଣ ଚାଲିଛି ଏସବୁ? ପ୍ୟାକିଂ କରିବା ଦରକାର ନାହିଁ। ମୁଁ ତମକୁ ପଚାରୁଛି ପରା, ଏସବୁ କ'ଣ ହେଉଛି?
ମୁଁ ତମଠୁ ଦୂରକୁ ଚାଲିଯିବାକୁ ଚାହେଁ, ମୁଁ ଏଠୁ ଚାଲିଯିବାକୁ ଚାହେଁ। ମୁଁ ମୋ ବାପ ଘରକୁ ସବୁଦିନ ପାଇଁ ଚାଲିଯିବି। ତମେ ଗୋଟେ ମର୍ଡରର, ଏଇ ମର୍ଡରର ସହିତ ମୁଁ ଏଇ ଘରେ କଦାପି ରହିପାରିବିନି।
ତମେ ବୁଝୁନ କ'ଣ ପାଇଁ ଡାର୍ଲିଂ? ମୁଁ ଯାହା ସବୁ କଲି ଆମ ମଙ୍ଗଳ ପାଇଁ କଲି, ତମର ବଞ୍ଚିବା ପାଇଁ କଲି। ସିଏ ଯଦି ମରିନଥାନ୍ତା ତମେ ଆଜି ଜେଲରେ ଥାନ୍ତ।
ଏମିତି ବଞ୍ଚିବା ଦରକାର ନାହିଁ। କାହାର ପାପର ଭାରକୁ ବୋହିକି ମୁଁ ବଞ୍ଚି ପାରିବିନି।
ମୁଁ ବୁଝିପାରୁନି ତମେ ଏମିତି ଫାଲତୁ କଥା କ'ଣ ପାଇଁ କରୁଛ? ତମ ଭିତରେ ଏମିତି ମହାନତା ଉଦାରତା କୋଉ ଦିନଠୁ ଆସିଗଲା? ଆରେ କିଛି ଦିନ ତଳେ ତମେ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲ।
ହଁ, କରିଥିଲି। ସେଇଟା ହିଁ ତ ମୋ ଜୀବନର ସବୁଠୁ ବଡ଼ ଭୁଲ। ଆଉ ଗୋଟେ ଭୁଲ, ତମକୁ ମୁଁ ଭଲ ପାଇଥିଲି ଅନ୍ଧ ଭଳିଆ, ଆଉ ଯୋଉଥିପାଇଁ ତମ ଚକ୍ରାନ୍ତରେ ମୁଁ ଫସିଗଲି, ଆଉ ତମେ ତାର ବହୁତ ଫାଇଦା ଉଠେଇଲ। ତମେ ଗୋଟେ ଅମଣିଷ ରାକ୍ଷସ, ଆଉ ସେଇ ପାପରେ ତମେ ମତେ ଭାଗିଦାର କରିଦେଲ। ସବୁ ସ୍ତ୍ରୀ ଚାହାନ୍ତି ସ୍ୱାମୀର ସୁଖ ଦୁଃଖରେ ସାଥୀ ହେବାକୁ, ତା ମାନେ ନୁହଁ ଯେ ମୋ ସ୍ୱାମୀ ମଣିଷ ମାରିବ ଆଉ ମୁଁ ସେଥିରେ ଭାଗି ହେବି। ତମେ ଗୋଟେ ମଣିଷ ମରା, ମୁଁ ଏଇ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି ତମ ସାଙ୍ଗରେ। ମୁଁ ଏଠୁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି, ତମେ ମତେ ଅଟକେଇ ପାରିବନି।
ପାରିବନି ଡିଅର, ଜମା ବି ପାରିବନି। ଏ ପଞ୍ଜିରୁରୁ ବାହାରିକି ଯିବାର ବାଟ ତମ ପାଇଁ ପୁରା ବନ୍ଦ। ଆମେ ପା ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛେ। ତମେ ପା ଶପଥ ନେଇଛ ମୋ ସହିତ ସାରା ଜୀବନ ବିତେଇବ ବୋଲି। ଏମିତି ମତେ ଏକୁଟିଆ ଛାଡ଼ି ଦେଇ ତମେ ପଳେଇବ? ନାଇଁ ଡାଲି, ତମେ ମତେ ଛାଡ଼ିକି କୁଆଡ଼େ ଯିବନି, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି।
ଛାଡ଼, ଛାଡ଼ ମତେ, ମୁଁ କହିଲି ପରା ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ କହିଲି ପରା, ଛାଡ଼ ମତେ, ଛାଡ଼।
ଭାଉଜ, ଯାହା ହବା କଥା ହେଇସାରିଲାଣି, ଏବେ ଚାଲ ଘରକୁ ଯିବା।
ରାକେଶ ଠିକ୍ କହୁଛି ତାରା, ଏମିତି ମନ ଦୁଃଖ କଲେ କ'ଣ ହବ? ଚାଲ ଘରକୁ ଚାଲ। ତାରା ମୋ କଥା ଟିକେ ଶୁଣ, ଆସ ଯିବା।
ମୋର କୁଆଡ଼େ ଯିବାର ନାହିଁ, ମତେ ଏକୁଟିଆ ରହିବାକୁ ଦିଅ। କହିଲି ପରା ମତେ ଏକୁଟିଆ ଛାଡ଼ିଦିଅ। ଯାହାର ଯୁଆଡ଼େ ଯିବାର ଅଛି ସେ ଯାଅ, କିନ୍ତୁ ମତେ ପ୍ଲିଜ ଏକା ଛାଡ଼ିଦିଅ।
ଠିକ୍ ଅଛି, ଠିକ୍ ଅଛି ରୂପମ। ତାରା, କାମ୍ ଡାଉନ୍, କାମ୍ ଡାଉନ୍। ତମର ଯେତେ ସମୟ ଇଚ୍ଛା ତମେ ଏଠି ରୁହ, ତମକୁ କେହି ଯିବାକୁ ବାଧ୍ୟ କରିବେନି। ଓକେ? ରୂପମ, ରାକେଶ, ଚାଲ ଆମେ ଘରକୁ ଯିବା। ତାରା ଏଇଠି ଥାନ୍ତୁ।